2 ଦିନ ପୂର୍ବେ ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଓ ବର୍ତ୍ତମାନ ପୁରୀ ବିଜୁ ଜନତା ଦଳର ଜିଲ୍ଲା ସଭାପତି ନିଜ ଶରୀର ଅସୁସ୍ଥତା ହେତୁ ଭୁବନେଶ୍ୱରରେ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମହେଶ୍ୱର ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି କେବଳ ପୁରୀ ନୁହେଁ, ସାରା ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଯୋଡାଲିଙ୍ଗଙ୍କ ପୀଠରେ ଦୀପଦାନ କରିଛନ୍ତି ପୁରୀ ସଦରର ବିଜୁ ଜନତା ଦଳର କର୍ମୀମାନେ। ଏହି କାର୍ଯ୍ୟକ୍ରମରେ ପୁରୀ ସଦର ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସୁବାସ ସ୍ୱାଇଁଙ୍କ ସହିତ ଛୈତନା, ଇତିଭୂୟାଁ, ଗଡ଼ ଭିଙ୍କୁରା, ଗଡ଼ ମୃଗଶିରା, ବାଲିପୁଟ, 40 ବାଟିଆ ଓ ଅନ୍ୟ ପଞ୍ଚାୟତଗୁଡ଼ିକର ସରପଞ୍ଚ, ବାଇ ଏଣ୍ଡ ସରପଞ୍ଚଙ୍କ ପ୍ରତିନିଧି ଓ ଶତାଧିକ କର୍ମୀ ବାବା ଯୋଡାଲିଙ୍ଗଙ୍କ ନିକଟରେ ଦୀପଦାନ କରି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ପ୍ରତି ଗଳିରେ ମହେଶ୍ୱରଙ୍କ ଦୀର୍ଘାୟୁ କାମନା କରିବା ସହିତ ସମସ୍ତଙ୍କୁ ମହେଶ୍ୱରଙ୍କ ପାଇଁ ପ୍ରାର୍ଥନା କରିବାକୁ ନିବେଦନ କରାଯାଇଥିଲା।
ଶଙ୍କବନି ନାରାୟଣ ବନ୍ଦେ ମୁକୁନ୍ଦପ୍ରିୟಂ ବନ୍ଦେ ଭକ୍ତଜନାଶଞ୍ଚ ବନ୍ଦେ ଶିବಂ ପ୍ରଭୁ ଭରଦ୍ୱାଜ ଗୋତ୍ରସ୍ୟ ମହେଶ୍ୱର ବାବୁଙ୍କ ମନସ୍କାମନା। ଭରଦ୍ୱାଜ ଗୋତ୍ରଟି।
ଚାଲିକି ଆସନ୍ତୁ ହେରି, ସେପଟୁ ବୁଲିକି ଠିଆ ହେବେ। ନା, ସେ ଆସିବେ ନା।
ଠିଆ ହେଇଛି, ଏଇଠି ବୁଲିଯିବି।
ଏ ପଛୁ ଭାଇ, ପଛୁ। ଆଜ୍ଞା, ପରିଚୟ ଆଜ୍ଞା।
ନମସ୍କାର, ପ୍ରକାଶ କୁମାର ନାୟକ, ରାୟଗଡ଼ା ପୂର୍ବତନ ସରପଞ୍ଚ। ଆଜି ଆମେ ସମସ୍ତେ ଏକାଠି ହେଇଛୁ, ଆମ ସଦର ନିର୍ବାଚନର ସମସ୍ତ ପଞ୍ଚାୟତର ପ୍ରତିନିଧିମାନେ ଏବଂ କର୍ମୀମାନେ, ଯେ ଆମର ଘରର ମୁରବୀ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ପୂର୍ବତନ ବାଚସ୍ପତି, ତାଙ୍କର ଦେହ ଅସୁସ୍ଥତା ଯୋଗୁଁ ଆମେ ସେଇ ପ୍ରଭୁ ବାବା ଯୋଡ଼ାଲିଙ୍କ ପାଖେ ପ୍ରାର୍ଥନା କରୁଛେ, ତାଙ୍କୁ ଯଥାଶୀଘ୍ର ସୁସ୍ଥ କରି ଆମମାନଙ୍କ ପାଖକୁ ଫେରାଇ ଆଣନ୍ତୁ। ଏବଂ ସେ ଆମମାନଙ୍କର ମୁରବୀ ଥିଲେ ଏବଂ ତାଙ୍କୁ ଏତିକି କହୁଛି, ବାବା ଯୋଡ଼ାଲିଙ୍ଗ ପାଖେ ତାଙ୍କ ଆଶୁ ଆରୋଗ୍ୟ କରି ଆମମାନଙ୍କ ପାଖକୁ ଫେରାଇ ଆଣନ୍ତୁ। ଜୟ
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଗଡ଼ମୃଗଶିରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ପୁଅ ଜିତେନ୍ଦ୍ର କୁମାର ପରିଡ଼ା। ଆଜି ଏଠି ଆମେ ସମସ୍ତେ ଉପସ୍ଥିତ ହେଇଛୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ଅସୁସ୍ଥତା କାରଣରୁ। ପ୍ରଭୁ ଯୋଡ଼ାଲିଙ୍ଗଙ୍କ ପାଖରେ ଆଜି ଦୀପ ପ୍ରଜ୍ୱଳନ କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ବହୁତ ଯଥାଶୀଘ୍ର ସୁଧୁରି ଯାଉ, କାହିଁକିନା ସେ ଆମ ସମସ୍ତଙ୍କ ନେତା, ଆମ ସମସ୍ତଙ୍କର ଅତି ପ୍ରିୟର ନେତା। ତାଙ୍କ ଦେହ ଯେତେ ଜଲ୍ଦି ସୁଧୁରି ଯିବ ବା ତାଙ୍କର ଦେହର ସୁସ୍ଥ ଅବସ୍ଥା ଯେତେ ଜଲ୍ଦି ଉନ୍ନତି କରିବ, ଆମେ ସମସ୍ତେ ନିହାତି ଖୁସି ହେବୁ। ଆଜି ଗଡ଼ମୃଗଶିରା ପଞ୍ଚାୟତ, ଭେଙ୍ଗୁରା ପଞ୍ଚାୟତ ଏବଂ ଆମର ରାୟଗଡ଼ା ପଞ୍ଚାୟତ, ବାଲିପୁଟ ପଞ୍ଚାୟତ, ସମସ୍ତ ମୁଖ୍ୟ କର୍ମୀମାନେ, ବିଜେଡ଼ି କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଆଜି ଦିନରେ। ଆଉ କ'ଣ କହିବୁ? ଏତିକି କହିବି, ପ୍ରଭୁ ବାବା ଯୋଡ଼ାଲିଙ୍ଗ ଏବଂ ଜଗନ୍ନାଥଙ୍କ କୃପାରୁ ସେ କେମିତି ବହୁତ ଜଲ୍ଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇଯାଉ ଆଉ ସେ ଆମ ଗହଣକୁ ଫେରି ଆସନ୍ତୁ ମେଡ଼ିକାଲରୁ, ଏତିକି କହିବି ଆଉ।
ଆଜ୍ଞା, ପରିଚୟ ଆଜ୍ଞା।
ରମେଶ କୁମାର ବେହେରା, ସମିତି ସଭ୍ୟ, ବାଲିପୁଟ ଗ୍ରାମ ପଞ୍ଚାୟତ। ଆଜି ଆମେ ଏକାଠି ହେଇଛେ ସମସ୍ତ ପଞ୍ଚାୟତର ପ୍ରତିନିଧିମାନେ ଏବଂ ଆମ ଗହଣରେ ଅଛନ୍ତି ସମସ୍ତ କର୍ମୀ। ଏମାନେ ଯୋଡାଲିଙ୍ଗ ବାବାଙ୍କ ପ୍ରାଙ୍ଗଣରେ ଆମେ ଉପସ୍ଥିତ ଅଛୁ। ଯୋଡ଼ାଲିଙ୍ଗକୁ ଆମେ ସର୍ବ ପ୍ରାର୍ଥନା କରୁଛୁ, ମହେଶ୍ୱର ମହାନ୍ତିଙ୍କ ଦେହ ଆରୋଗ୍ୟ ହେଉ, ଏମାନେ ସେ କେମିତି ଦୀର୍ଘାୟୁ ହୁଅନ୍ତୁ, ଆମ ଗହଣରେ ଫେରି ଆମ ଯେମିତି ସଂଗଠନରେ ଯେମିତି ସୁଦୃଢ଼ ଭାବରେ ସହଯୋଗ କରିଥିଲେ, ଆଗାମୀ ଦିନରେ କେମିତି ସେମାନେ ପୁଣି ସେଇ କାର୍ଯ୍ୟଧାରାକୁ ଫେରିବେ, ଆମେ ଯୋଡ଼ାଲିଙ୍ଗ ବାବାଙ୍କ ପାଖରେ ପ୍ରାର୍ଥନା କରି ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଆଜ୍ଞା।
ଶ୍ରୀଧର ରାଉତରାୟ।
ଆଜି ଯୋଉ ଆପଣ ଏଠି ଦୀପଦାନ କଲେ ଯୋଡ଼ାଲିଙ୍ଗ ପାଇଁ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ଯେଉଁ ପ୍ରତିନିଧି ଥିଲେ, ଆମକୁ ଯେ ଆଜି ସବୁ ଦେଇଛନ୍ତି, ତାଙ୍କ ଏତେ କଷ୍ଟ କରି ସେ ଦେଇଛନ୍ତି, ଯେଉଁଥିରେ କି ଆମେ ନର୍ଦ୍ଦମାରେ ଥିଲା ଭଳିଆ ଥିଲୁ। ସେ ଆଜି ଆମକୁ ଆଜି ସବୁ କିଛି କରିଛନ୍ତି ଆମ ପାଇଁ। ଆଜି ଆମେ ଦୁଃଖରେ ମ୍ରିୟମାଣ ହେଇ ପଡ଼ୁଛୁ। ତାଙ୍କ ଶରୀର ଆରୋଗ୍ୟ କରିବା ପାଇଁ ଆମେ ସମସ୍ତେ ଦୀପଦାନ କରୁଛୁ। ହେ ପ୍ରଭୁ, ତାଙ୍କର ଶରୀର କେମିତି ଆରୋଗ୍ୟ କରି ତାଙ୍କୁ ଭଲ କର, ତାଙ୍କୁ ଖୁସିରେ ରଖ, ଏତିକି ଆମର ପ୍ରାର୍ଥନା। ହେ ପ୍ରଭୁ, ଯିଏ ଆମ ପାଇଁ ସବୁ କରିଛନ୍ତି, ତାଙ୍କର ଶରୀର ଆରୋଗ୍ୟ ହଉ, ଏତିକି ଆମେ ପ୍ରାର୍ଥନା କରୁଛୁ, ଶରଣାଗତ ହେଉଛୁ। ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ତାଙ୍କ ଶରୀର ଆରୋଗ୍ୟ କରନ୍ତୁ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ରବୀନ୍ଦ୍ର ବାରିକ। ଆମର 40 ବେଡ଼ିଆ ପଞ୍ଚାୟତ ଆମ ଘର। ଆଉ ମୁଁ ପଞ୍ଚାୟତର ଅଛି, କୃଷକ ସେଲର ସଦରର ଅଛି ସଭାପତି। ଆଉ
ଆଜି ଯୋଉ ଦୀପଦାନ କରାଗଲା, ତ କ'ଣ ପାଇଁ କରାଗଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ଓଡ଼ିଶାର ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଅସୁସ୍ଥ ଅଛନ୍ତି। ତେଣୁକରି ଆମେ ଅଞ୍ଚଳବାସୀଙ୍କର ଇଚ୍ଛା ଥିଲା ଯେ ମହେଶ୍ୱର ମହାନ୍ତିଙ୍କ ପାଇଁକା ଦୀପଦାନ କରି ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ, ସେଥିପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।